ଝାରସୁଗୁଡ଼ା ଜିଲ୍ଲାରୁ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ମଙ୍ଗଳବଜାର ଓ ବ୍ରଜରାଜନଗରରୁ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ଭିତରେ ଅଛନ୍ତି ବର୍ଷକର କୁନି ଝିଅ। କାଲି ପରିବାରର 5 ବର୍ଷର ଶିଶୁଠାରେ ମିଳିଥିଲା କୋଭିଡ ଭୂତାଣୁ। ସଙ୍ଗରୋଧ କେନ୍ଦ୍ରକୁ ନେଇ ଶିକ୍ଷକଙ୍କ ଉପରେ ଗାଁ ଲୋକଙ୍କ ରୋଷ। ଭଞ୍ଜନଗରରେ ଗଛରେ ବାନ୍ଧି ନିସ୍ତୁକ ମାଡ଼। ଖବର ପାଇ ଉଦ୍ଧାର କଲେ ସ୍ଥାନୀୟ ବିଡିଓ ଓ ପୋଲିସ। ଗ୍ରାମବାସୀଙ୍କ ବିରୋଧରେ ଥାନାରେ ମାମଲା। ସୁଦୂର ଶ୍ରୀଲଙ୍କାରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ତାଲାବନ୍ଦର କଷ୍ଟକର ସମୟରେ ଠିକାଦାର ଠକି ଦେଇଥିବା ଅଭିଯୋଗ। ଭିଡିଓ ଜାରି କରି ଉଦ୍ଧାର ପାଇଁ ନିବେଦନ କଲେ 42 ପ୍ରବାସୀ ଓଡ଼ିଆ। ତାଲାବନ୍ଦ ଯୋଗୁଁ ଟଳିଛି କରୋନାର ବିସ୍ଫୋରକ ସ୍ଥିତି, ନହେଲେ 14ରୁ 29 ଲକ୍ଷକୁ ଟପିଥାନ୍ତା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସରକାର କହିଲେ, ସଠିକ୍ ପଦକ୍ଷେପ ନେଇନଥିଲେ ଯାଇଥାନ୍ତା 37ରୁ 78 ହଜାର ଲୋକଙ୍କ ଜୀବନ। ଭାରତରେ ଏବେ ସୀମିତ ଅଞ୍ଚଳରେ କରୋନାର ପ୍ରକୋପ। ଇଭାଙ୍କା ଟ୍ରମ୍ପଙ୍କ ମନ ଜିଣିଲେ ବିହାରର ଜ୍ୟୋତି କୁମାରୀ। ଟ୍ୱିଟରରେ ଜ୍ୟୋତିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତିଙ୍କ ଝିଅ। କହିଲେ, ଏହା ଭାରତୀୟଙ୍କ ଅଗାଧ ପ୍ରେମର ପରିଚୟ। ସାଇକେଲରେ ବାପାଙ୍କୁ ବସାଇ 1200 କିଲୋମିଟର ଆସିଥିଲେ 15 ବର୍ଷୀୟା ନାବାଳିକା। ଆସନ୍ତା 26ରେ ଆଇସିସିର ବୈଠକ। ଅଧ୍ୟକ୍ଷ ନିର୍ବାଚନ ତାରିଖ ହୋଇପାରେ ଚୂଡ଼ାନ୍ତ। ସରୁଛି ଆଇସିସି ଅଧ୍ୟକ୍ଷ ଶଶାଙ୍କ ମନୋହରଙ୍କ 4 ବର୍ଷର କାର୍ଯ୍ୟକାଳ। ଚର୍ଚ୍ଚାରେ ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲି।